ରାମଚନ୍ଦ୍ରପୁର କାଜ ବନୀକରଣରେ ଅଗ୍ନିକାଣ୍ଡ। ଉଭୟମୁଖୀ ହଂସପାଳ ରାସ୍ତାର ରାମଚନ୍ଦ୍ରପୁର କାଜ ବନୀକରଣରେ ଅଗ୍ନିକାଣ୍ଡ ଘଟି ରାସ୍ତା କଡ଼ରେ ଥିବା କୃଷ୍ଣଚୂଡ଼ା, ଚାକୁଣ୍ଡା, ଆକାଶ, ଲିମ୍ବ, ପିସ୍ତା ଆଦି ଗଛଗୁଡ଼ିକ ନିଆଁ ଲାଗି ଜଳିଯାଇଥିଲା। ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ସାମ୍ବାଦିକ ବାଲିଅନ୍ତା ପ୍ରମେୟର ପ୍ରତିନିଧି ପୀତାବାସ ଦାସ, ଫୁଲଖରା ସଞ୍ଚରର ପ୍ରତିନିଧି ମନୋଜ କୁମାର ବେହେରା ଏହା ଦେଖି ପ୍ରଥମେ 101 ଦମକଳ ବାହିନୀ କେନ୍ଦ୍ରକୁ ଫୋନ୍ କରିଥିଲେ। ପରେ ବାଲିପାଟଣା ଦମକଳ କେନ୍ଦ୍ରର ଅଫିସର ପ୍ରହ୍ଲାଦ ରାୟଙ୍କ ନେତୃତ୍ୱରେ ଏଲ୍ଏଫ୍ଏମ୍ ପ୍ରସନ୍ନ କୁମାର ସାହୁ, ସୁକୁମାର ଭୋଇ, ରଘୁନାଥ ସାହୁ, ସୁଶାନ୍ତ କୁମାର ମୁଣ୍ଡା, ବନମାଳୀ କିଷାନ, ବିଜୟ କୁମାର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିଥିବା ସ୍ଥାନରେ ଦମକଳ ଗାଡ଼ି ଦ୍ୱାରା ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ପରେ ଦମକଳ ଅଫିସର ସାମ୍ବାଦିକ ଦ୍ୱୟଙ୍କୁ ନିଆଁ ଲାଗିଥିବା ଖବର ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ସାମ୍ବାଦିକ ମଧ୍ୟ ବାଲିପାଟଣା ଦମକଳ କେନ୍ଦ୍ରର କର୍ମଚାରୀମାନଙ୍କୁ ନିଆଁକୁ ଆୟତ୍ତ କରିଥିବାରୁ ଧନ୍ୟବାଦ ଦେଇଥିଲେ।